ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଟିଭି ପରଦାକୁ ପୁଣି ଥରେ ଫେରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରିୟଙ୍କା ରଥ। ତେବେ ପ୍ରିୟଙ୍କା ରଥ କେଉଁ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି, ତ ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖର ସୁଦ୍ଧା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ହେବ ସିଦ୍ଧାର୍ଥ ଟିଭି ଏବଂ ମଞ୍ଜରୀ ଟିଭି ଭଳି ମନୋରଞ୍ଜନ ଚ୍ୟାନେଲ ଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ନଚାଉଛନ୍ତି। ତେବେ ଏହିଭଳି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ଗୋଟିଏ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ। ତେବେ ଷ୍ଟାର ଇଣ୍ଡିଆ ଗ୍ରୁପର ପ୍ରଥମ ଏକ ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣ ଆରମ୍ଭ କରିଛି। ତେବେ ଏହି ଚ୍ୟାନେଲର ଗୋଟିଏ ସିରିଏଲ ସୁଟିଂ ଆରମ୍ଭ ହୋଇଯାଇଛି, ଯାହାକି ଏହି ସିରିଏଲଟିର ନାଁ ରହିଛି ତୁଳସୀ ଏହି ଅଗଣାର। ତେବେ ଏହି ସିରିଏଲରେ ହିରୋଇନ ଭୂମିକାରେ ନଜରରେ ଆସିବେ ପ୍ରିୟଙ୍କା ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ଏହି ସିରିଏଲଟିରେ ଶ୍ରଦ୍ଧା ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଥିବାର ମଧ୍ୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ସିରିଏଲଟିରେ ହିରୋ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ ଶ୍ରୀଜିତ ମହାପାତ୍ରଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି ଶ୍ରୀଜିତ ପ୍ରଥମ କରି ନୂଆ ବୋହୂ ସିରିଏଲରେ ଅଭିନୟ କରିଥିଲେ ଏବଂ ଏହାପରେ ମଞ୍ଜରୀ ଟିଭିରେ ସିଂହଦ୍ୱାର ସିରିଏଲରେ ଅଭିନୟ କରିଥିଲେ ଏବଂ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ତେବେ ଏହି ନୂଆ ଚ୍ୟାନେଲ ଷ୍ଟାର କିରଣ କେବେ ଟିଭି ପର୍ଦ୍ଦାରେ ଦେଖିବାକୁ ମିଳିବ, ଏପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ହେଲେ ଆଶା କରାଯାଉଛି କି ଆପଣମାନଙ୍କୁ ଏହି ସିରିଏଲଟି ଖୁବ୍ ମନୋରଞ୍ଜନ କରାଇବ। ତେବେ ଦର୍ଶକ ବନ୍ଧୁ, ନ୍ୟୁ ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସିଧା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।